ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜିଠୁ 25 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା। ନାମାଙ୍କନ ପରେ ସୁରୁଖୁରୁରେ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ଚୂଡ଼ାନ୍ତ ତାଲିକା ପରେ ଜମିବ ପ୍ରଚାର। ତୃତୀୟ ଥର ପାଇଁ ଫିଜିକାଲ ପ୍ରଚାର କଟକଣା ଅବଧି ବଢ଼ାଇଲେ ନିର୍ବାଚନ କମିଶନ। ଜାନୁଆରୀ 31 ଯାଏଁ ରାଲି ଓ ରୋଡ୍ ଶୋ ମନା। କେବଳ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରହିଛି କିଛିଟା କୋହଳ। 5 ରାଜ୍ୟ ସରକାରଙ୍କ ସହିତ ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ତୃତୀୟ ଲହରରେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟିଂ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ରୋଗୀଙ୍କର ଲୋଡ଼ା ନାହିଁ ଓମିକ୍ରନ୍ ଟେଷ୍ଟ। କେବଳ ଗବେଷଣା ପାଇଁ ହେଉଛି ବିଦେଶ ଫେରନ୍ତାଙ୍କର ସ୍ୱାବ୍ ଟେଷ୍ଟିଂ। ସଙ୍ଗରୋଧରେ ରହିପାରିବେ ପଜିଟିଭ। 3 ଦିନ ଲଗାତାର ଜ୍ୱର ନ ଆସିଲେ ସରିବ ହୋମ୍ ଆଇସୋଲେସନ। ଆଜି ନେତାଜୀଙ୍କର 125ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ଜନ୍ମସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାସ୍କର୍ଯ୍ୟ ଶିଳ୍ପ ମାଧ୍ୟମରେ ପ୍ରଦର୍ଶିତ ହେବ ବିଭିନ୍ନ ବିଷୟବସ୍ତୁ। କୋଭିଡ ପାଇଁ ସାଧାରଣ ଲୋକଙ୍କୁ ଗ୍ୟାଲେରୀ ପରିଦର୍ଶନ ମନା। ଆଇପିଏଲ୍ ନିଲାମ ପ୍ରକ୍ରିୟାରେ 5 ଓଡ଼ିଆ ଖେଳାଳି ଶୁଭ୍ରାଂଶୁ, ଅଭିଷେକ, ବିକାଶ, ଜୟନ୍ତ ବେହେରା ଏବଂ ରାଜେଶ ମହାନ୍ତି ସାମିଲ। ସୈୟଦ ମୁସ୍ତାକ ଅଲି ଓ ବିଜୟ ହଜାରେ ଟ୍ରଫି ଆଧାରରେ ଓସିଏର ସୁପାରିଶ। ଫେବୃଆରୀ 12 ଓ 13ରେ ଅକ୍ସନ। ବାରବାଟୀରେ ହେବନି ଟି20 ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପାଇଁ ଭେନ୍ୟୁ ବଦଳାଇଲା ବିସିସିଆଇ। ଜାରି ହେଲା ପରିବର୍ତ୍ତିତ ସୂଚୀ। ଅହମ୍ମଦାବାଦ ଓ ଇଡେନ୍ ଗାର୍ଡେନରେ ଖେଳାଯିବ ସବୁ ମ୍ୟାଚ୍। କୁହୁଡ଼ି କଲା କଲବଲ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର, କଟକ, ନୟାଗଡ଼ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଦୃଶ୍ୟମାନ ହେଉନି 20 ମିଟର ଦୂର। ଗାଡ଼ି ଚଳାଚଳରେ ସମସ୍ୟା। ନମସ୍କାର।